ପ୍ରଧାନମନ୍ତ୍ରୀ ମୋଦିଙ୍କ ବର୍ଷର ଶେଷ ମନ୍ କି ବାତ୍। 2024 ନବବର୍ଷର ଶୁଭେଚ୍ଛା ଜଣାଇଲେ ମୋଦି। କହିଲେ, 2023ରେ ଅନେକ ସଫଳତା ମିଳିଛି, 24ରେ ଏହାକୁ ବଜାୟ ରଖିବା। ଭୋକାଲ ଫର ଲୋକାଲକୁ ଗୁରୁତ୍ୱ ଦେଉଛନ୍ତି ପ୍ରତ୍ୟେକ ଭାରତୀୟ। ଓଡ଼ିଶାରେ ବଢୁଛି ସଂକ୍ରମଣ। ରାଜ୍ୟରେ ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 18କୁ ବୃଦ୍ଧି। ସେପଟେ ଦେଶରେ ଦିନକରେ ବାହାରିଲେ 841 ପଜିଟିଭ। ସକ୍ରିୟ ଆକ୍ରାନ୍ତ ସଂଖ୍ୟା 4309। 24 ନିର୍ବାଚନ ପାଇଁ ରାଜ୍ୟ ବିଜେପିର ମାରାଥନ ବୈଠକ। ତୃତୀୟ ଦିନରେ ସଂଯୁକ୍ତ ମୋର୍ଚ୍ଚା ବୈଠକ। ଯୋଗ ଦେଲେ ବିଭିନ୍ନ ମୋର୍ଚ୍ଚା ସଭାପତି। ନିର୍ବାଚନ ବେଳେ ମୋର୍ଚ୍ଚାର ଭୂମିକା ନେଇ ଚାଲିଛି ଆଲୋଚନା। ନୂଆବର୍ଷକୁ ସ୍ୱାଗତ ପାଇଁ ପ୍ରସ୍ତୁତି। ଚଳଚଞ୍ଚଳ ପୁରୀ। ରାତି 1ଟାରୁ ଶ୍ରୀମନ୍ଦିରରେ ଦର୍ଶନ। କାଲିଠୁ ପ୍ଲାଷ୍ଟିକ, ପଲିଥିନ୍, ପାନ, ଗୁଟଖା ସମ୍ପୂର୍ଣ୍ଣ ନିଷେଧ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଆସିବାକୁ ଅନୁରୋଧ। ଏସି ଟନେଲ ସହ ଏସି ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥାରେ ହେବ ଦର୍ଶନ। 90 ପ୍ଲାଟୁନ ଫୋର୍ସ ମୁତୟନ। ନୂଆ ଆଶାରେ ନୂଆ ବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କାଉଣ୍ଟଡାଉନ। ହୋଟେଲ ଓ ବାର୍ରେ ସ୍ୱତନ୍ତ୍ର ପ୍ରସ୍ତୁତି। ଫୁଲ ଦୋକାନଠୁ ମିଠା ଦୋକାନ ସବୁଠି ଭିଡ଼। ରୁଷିଆର ବେଲଗୋରୋଡ ସହରରେ ଏୟାର ଷ୍ଟ୍ରାଇକ୍। ମସ୍କୋ ଆକ୍ରମଣ ପରେ ୟୁକ୍ରେନର ପ୍ରତି ଆକ୍ରମଣ। 21 ମୃତ, ଏକାଧିକ ଆହତ। ୟୁଏନଏସସି ମିଟିଂ ପାଇଁ ରୁଷିଆର ଦାବି।